ପ୍ରଶ୍ନ ଆସିବ, ଏଗୁଡ଼ାକ ଭଲ ଲାଗିଲା ତୁମମାନଙ୍କ ପାଇଁ? କିଛି ଥାଏ କାମ ପାଇଁ, କିଛି ଥାଏ କାନରେ ଶୁଣିବା ପାଇଁ। ମତେ ଲାଗୁଛି ତମେ କାନରେ ଶୁଣିବା ପାଇଁ ହୋଇଛି ବୋଧେ, କିମ୍ବା ଆଖିରେ ଦେଖିବା ପାଇଁ। ହଁ ପିଲାମାନେ, ବାସ୍ତବ କଥା ଦେଖିଲେ ସମାଜରେ ଏଇଭଳି ସ୍ଥିତି ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ପାଇଁ ଘଟି ଚାଲିଛି। ଏପରିକି ତୁମେମାନେ ମତେ ନ କହିଲେ ମଧ୍ୟ ପୁଅ ପଚାର, ଏବେ ମଧ୍ୟ ତୁମ ଭିତରୁ କିଛି ପିଲା ସେ ଆଡ଼ିକୁ ଗତି କରିସାରିଲଣି। ମଧ୍ୟ ବିଶେଷ କରି ନବମ କ୍ଲାସ ଏବଂ ଏଇଟ୍ କ୍ଲାସର କିଛି ଷ୍ଟୁଡେଣ୍ଟ ତା ଭିତରେ ଇନଭଲଭ ଅଛନ୍ତି। ଏକଥା ମୋ କାନକୁ ଆସିଛି। ଏକଥା ଯେ ନ ଆସିଛି ତା ନୁହେଁ, କିନ୍ତୁ ମୁଁ ନାଁ କହିବି ନାହିଁ, ସେମାନଙ୍କୁ ଏକ୍ସପୋଜ ବି କରିବି ନାହିଁ। ଖାଲି ଏତିକି ରଖି କହିବି ଯେ ସେମାନେ ଆଜିର ଯୋଉ ଅନୁଭୂତି ଦେଖିଲେ ବା ଯୋଉ ଘଟଣାଟି ମାନେ ଆପଣଙ୍କ ଆଗରେ ଉପସ୍ଥାପିତ କରାଗଲା, ତାହା ତୁମକୁ ନିଶ୍ଚିତ ଭାବରେ ଠିକ ରାସ୍ତାକୁ ଆଣିବ, ଯୋଉଟାକି ନିଶା ମୁକ୍ତିର କଥା କୁହାଗଲା। ଆଣିବ କି? ଆଣିବ କି? ଏବଂ ପ୍ରଥମେ ଯୋଉ କଥାଟି ଆଲୋଚନା କରାଯାଉଥିଲା, ତିନି ମାଙ୍କଡ଼ର କଥା, କିମ୍ବା ଯାହାରି ମୂଳରେ ରହିଥିଲା କିଏ ସେ, ଯୋଉଟା କି ତୁମକୁ ବାର ବାର କହିଲେ ମଧ୍ୟ, ଆମେ ଯେତେ ସଚେତନ ହେଲେ ମଧ୍ୟ ସେ ଏମିତି ଏକ ନିଶା ଆମକୁ ଟାଣି ଚାଲିଛି, ଯୋଉଟା କି ଏ ମାଦକ ଦ୍ରବ୍ୟ ଠାରୁ ଆହୁରି ମଧ୍ୟ ଭୟଙ୍କର। ଏ କଥାକୁ ତୁମେ ମାନେ ତୁମ ଆଖି ଆଗରେ ଭିଡିଓ ମାଧ୍ୟମରେ ଲକ୍ଷ୍ୟ କଲ ଏବଂ ବାସ୍ତବରେ ତାହା ହଉଛି କି ନାହିଁ ନିଜେ ମଧ୍ୟ ଅନୁଭବ କରୁଛ, ହଁ ନା ନା?
ମୁଁ ଶପଥ କରୁଛି, ଜୀବନରେ କେବେ ବି ନିଶା ସେବନ କରିବି ନାହିଁ। ମୁଁ ମୋ ନିଜକୁ, ମୋ ସାଙ୍ଗସାଥିକୁ, ମୋ ଅଡ଼ୋଶୀ ପଡ଼ୋଶୀକୁ, ମୋ ସମାଜକୁ, ମୋ ଦେଶକୁ ନିଶାରୁ ମୁକ୍ତ କରାଇବା ପାଇଁ କର୍ତ୍ତବ୍ୟ କରି ଚାଲିବି। ମୁଁ ଶପଥ କରୁଛି, ଅଧିକ ସମୟ ମୋବାଇଲ ଦେଖିବି ନାହିଁ, ମୋବାଇଲ ଦେଖିବି ନାହିଁ, ସମୟ ନଷ୍ଟ କରିବି ନାହିଁ। ମୁଁ ମୋ ନିଜକୁ ସୁସ୍ଥ ରଖିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି।
ଆସିକି ଆମକୁ ଏତିକି ଜିନିଷ ଶିଖାଇଲେ ଏବଂ ଆପଣଙ୍କର ଉଦ୍ଦେଶ୍ୟ ବି ମୁଁ ବହୁତ ଖୁସି ଏବଂ ଆପଣ ସମସ୍ତଙ୍କ ଜୀବନକୁ କେମିତି ଆଗରୁ ସେମାନେ ସୁଖମୟ ଜୀବନ ଯାପନ କରିପାରିବେ ଏବଂ ସେମାନଙ୍କ ଲାଇଫରେ ସେମାନେ କେମିତି ଖୁସିରେ ରହିପାରିବେ, ସେଥିପାଇଁ ବହୁତ କିଛି କହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଆମକୁ ମୁଖ୍ୟତଃ ଏହା ଶିଖିବାକୁ ମିଳିଲା ଯେ ଆଜିକାଲିର ପିଲାମାନେ ଯେଉଁଭଳି ଭାବରେ ନିଶାଗ୍ରସ୍ତ ହେଉଛନ୍ତି, ସେ ମୋବାଇଲ ନିଶା ହେଉ କିମ୍ବା ସେ ସିଗାରେଟ, ଗୁଟଖା କିଛି ବି ହେଉ, ସେଥିପାଇଁ ସେମାନଙ୍କ ଜୀବନ ଯେଉଁଭଳି ଭାବରେ ନଷ୍ଟ ହେଉଛି, ସେମାନେ ସେସବୁକୁ ଛାଡ଼ିକି ତାଙ୍କ ଲାଇଫରେ ପାଠ ପଢ଼ିପାରିବେ ଏବଂ ତାଙ୍କ ଲାଇଫରେ ତାଙ୍କ ବାପା ମାଆଙ୍କ ନାଁ ରଖିବା ସହିତ ସେମାନେ ତାଙ୍କ ଭବିଷ୍ୟତ ଉଜ୍ଜଳ କରିପାରିବେ। ପିଲାମାନେ ମୋବାଇଲ ଦେଖିକି ତାଙ୍କର ଯେଉଁ ସବୁ କ୍ଷତି ହେଉଛି, ସେଇ ସବୁ ବିଷୟରେ ଆମକୁ ସଚେତନ କରିବା ସହିତ କେମିତି ଆମେ ଆମ ଜୀବନରେ ସଫଳ ପାଇପାରିବେ ଏବଂ ଆମେ ଆମ ଜୀବନରେ କେମିତି ଆଗକୁ ବଢ଼ିପାରିବୁ ଏବଂ ଭାବରେ ପାଠ ପଢ଼ିପାରିବୁ ଏବଂ ଆମ ଦେଶ, ବାପା ମା ସମସ୍ତଙ୍କର ନାଁ ରଖିପାରିବୁ, ସେଥିପାଇଁ ଆମକୁ କିଛି ଉପଦେଶ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବଂ କେବଳ ଆମ ସ୍କୁଲ ନୁହେଁ, ଆପଣ ଏମିତି ଅନ୍ୟ ସ୍କୁଲକୁ ଯାଆନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରନ୍ତୁ, ଯେମିତି ସେ ସମସ୍ତଙ୍କର ନାଁ ରଖିପାରିବେ। ଧନ୍ୟବାଦ।
ସମସ୍ତେ ଏକତ୍ରିତ ହେଇଛେ ଏବଂ ଆମକୁ ଗଢ଼ିବାରେ ଆଜିର ଏଇ ସୁଚିନ୍ତିତ ଚିନ୍ତା ଚେତନାକୁ ନେଇ ସରକାରଙ୍କର ଏବଂ ଆମର ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାଙ୍କର ଯେଉଁ ପ୍ରୟାସ, ମୁଁ ଆଶା ରଖିବି ଆମକୁ ଏମିତି ସଚେତନ କରାଉଥାନ୍ତୁ ଏବଂ ଆମେ ବିପଥଗାମୀରୁ ସତ୍ଗାମୀକୁ ଆସୁଥିବା ଏବଂ ତାହା ଆମକୁ ଆଲୋକବର୍ତ୍ତିକା ଦେଖାଉଥିବ।
ପାଇଁ ଗୋଟେ କାହାଣୀଟା ଶୁଣୁଥିଲ, ଦେଖୁଥିଲ, କେତେ ସୁନ୍ଦର ଲାଗୁଥିଲା। କିଛି ଶିଖିଲ ତ? ଗୋଟେ ଛୁଆର ମା କେମିତି ଚାଲିଗଲା ଟିକେ ଭୁଲ ପାଇଁ। ତେଣୁ ଜୀବନରେ ଗୋଟେ କଥା ମନେ ରଖ, ଖରାପ ସଙ୍ଗ କର ନାହିଁ। ଏ ହେଉଛି ପ୍ରାଣ। ସମର୍ପିତ ଭାବ ଏଭଳି ରହୁ, ସମର୍ପିତ ଚିନ୍ତାଧାରା ରହୁ। ମୁଁ ଛୋଟିଆ କବିତାଟେ ରଖିଛି ତୁମମାନଙ୍କ ପାଇଁ, ପଢିବି, ଶୁଣିବ, ଟିକେ ଧୀର ସ୍ଥିର ଭାବରେ ଶୁଣ, ହେଲା।
ଯଦି କାହାଣୀ ରୂପରେ, ତାହେଲେ ଆମେ ସହଜରେ ସେଇ ବାଇ କହିଦେବା। କ'ଣ ହେଲା?
ଆମେ ସମସ୍ତେ ପିକନିକକୁ ବାହାରିଥିଲେ। କୋଉଠି ବାହାରିଥିଲେ? ପିକନିକକୁ। କୋଉଠିକି ଗଲେ ପିକନିକ? ଜଙ୍ଗଲକୁ। ଜଙ୍ଗଲରେ ପିକନିକରେ ଆମକୁ କଣ ଦିଆଗଲା? ମ୍ୟାଙ୍ଗୋ ଦିଆଗଲା। ମ୍ୟାଙ୍ଗୋଟାକୁ କଣ କରୁଥିଲେ? କାଟୁଥିଲେ ଛୁରୀରେ। ଟିକେ କାଟି ଗାଉଁ ଗାଉଁ ହୋଇ ଖାଇଲା ବେଳେ ଗଳାରେ ଲାଗିଲା। ଗଳାରେ ଲାଗିବାରୁ ଆପଣମାନେ ଚିତ୍କାର କଲେ, ଡକ୍ଟର, ଡକ୍ଟର, ଡକ୍ଟର। ଥିଲେ ନ୍ୟୁଜ୍ ପେପର ପଢି ପଢି। କଣ ନ୍ୟୁଜ୍ ପେପରରେ ଲେଖା ଥିଲା? ଆଜିକାଲିର ମାଙ୍କଡ଼ ମାନେ ଏରୋପ୍ଲେନ୍ ଚଲାଉଛନ୍ତି। ଏବେ ଦେଖି ହଁ ଅଧିକ ଉଠିଲା ପକାନ। ତେଣୁ ଯଦି ପ୍ରତ୍ୟେକ ପଢାକୁ ଆମେ ଗୋଟେ
ପିକନିକ୍, ଜଙ୍ଗଲ, ମ୍ୟାଙ୍ଗୋ, ଛୁରୀ, ଗଳା, doctor, news paper, monkey, aeroplane.
Class 9। ଆଜି ଏଇ କାର୍ଯ୍ୟକ୍ରମରେ ଆମେ ଜାଣିଲେ କି ଆମେ କେବେ ହେଲେ ନିଶା ଦ୍ରବ୍ୟ ଗ୍ରହଣ କରିବା ନାହିଁ। ନିଶା ଦ୍ରବ୍ୟ ଗ୍ରହଣ କଲେ ଆମ ଜୀବନ ବହୁତ ନଷ୍ଟ ହୋଇଥାଏ। ଆମ ପରିବାରର ଯିଏ ନିଶା ଦ୍ରବ୍ୟ ଗ୍ରହଣ କରିଥାଏ, ତାକୁ ଆମେ ନାହିଁ କରିବା କି ନିଶା ଦ୍ରବ୍ୟ ନେଲେ ଆମର ବହୁତ କ୍ଷତି ହୋଇଥାଏ। ଆଉ ଆମେ ମୋବାଇଲ ଧରିବା ଦ୍ୱାରା।